କିଏ ଆଗରୁ ତାମାନେ ରାକ୍ଷୀ ବାନ୍ଧିଥିଲା?
ରାକ୍ଷୀ ପୂର୍ଣ୍ଣିମା କରିଥିଲେ ବୋଲଛନ୍।
ଯେ କଲି ଯୁଗରେ ତାମାନେ କାଁ ହେଲା ଯେ ରାକ୍ଷୀ ବାନ୍ଧୁଛନ୍?
ହଁ,
କହିବାର୍କେ ପଡ଼ବା ଯାହା ଜାଣିଥିମା, ଯାହା ଜାନିଥିମା ଲୋ ନନୀ।
ଯାହା ଜାନିଛ ବୁଝାବ। ହଏ
ହେ ଶୁଣ ଶୁଣ ସନ୍ଥ ଜନ ଦେଇ ନମନ,
ହଏ ହଏ।
ଆର ପଚାରିଲା ପ୍ରଶ୍ନ ଗୋଟି କହିମି ବହନ। ଶୁଣ ଶୁଣ ସନ୍ଥ ଜନ ଦେଇ ନମନ, ପଚାରିଲା ପ୍ରଶ୍ନ ଗୋଟି କହିମି ବହନ। ଶୁଣ ଶୁଣ ସନ୍ଥ ଜନ ଦେଇ ନମନ, ପଚାରିଲା ପ୍ରଶ୍ନ ଗୋଟି କହିମି ବହନ। ନନିଲୋ, ଆଗ ଯମ ଯମୁନା ଅଟନ୍ତି ଭାଇ ଭଉଣୀ। ଯମ ଯମୁନା ଅଟନ୍ତି ଭାଇ ଭଉଣୀ, ତାଙ୍କର ପିତା ଅଟନ୍ତି ସୂର୍ଯ୍ୟଦେବ ଯେ ପୁଣି, ସୂର୍ଯ୍ୟଦେବ ଯେ ପୁଣି। ଏ ନନୀ, ଯମ ଏବଂ ଯମୁନା ସେମାନେ ହେଉଛନ୍ ଭାଇ ଭଉଣୀ।
ଉଆ ହଁ ହଁ, ସତେ କାଲୋ?
ତାଙ୍କର ପିତାଙ୍କର ନାମ ହେଲା ସୂର୍ଯ୍ୟଦେବ।
ସତେ?
ସତେଲେ ନନୀ, ଯେତେବେଳେ ସେହି ଯମ ଯେତେବେଳେ ସେମାନେ ସ୍ୱର୍ଗପୁରରେ ରହିଲେ, ଯମୁନା ଗୋଟେ ତ ନଦୀ, ସେମାନେ ମର୍ତ୍ତ୍ୟପୁରରେ ରହିଲେ।
ହଁ ହଏ, ହଁ, ସତେ ଲୋ?
ଯେ ସେନ କାଣା ହେଇଥିଲା ନନୀ?
କାଁ ହେଇଛେ?
ଆଲୋ 12 ବର୍ଷ ଯାଏ ହେ, 12 ବର୍ଷ ଯାଏ ହେ ଯମ ମୁହଁ ନ ଦେଖିଲେ।
ହଏ,
12 ବର୍ଷ ଯାଏ ଯମ ମୁହଁ ନ ଦେଖିଲେ, ଯମୁନା ଯେ ମନେ ମନେ ବହୁ କାନ୍ଦଇଲେ।
ନ ଦେଖିଲେ।
କି ନାରେ ନନୀ, ଯେତେବେଳେ ଯମ ଏବଂ ଯମୁନା 12 ବର୍ଷ ତକ ଭେଟ ନି ପଡ଼ି, ଯେତେବେଳେ 12 ବର୍ଷ ତକ ଭେଟ ନେଇ ପଡ଼ି, ସେ ସମୟ କାଣା ହେଇଥିଲା ନନୀ?
ଉଆ ହଁ, ହଏ ହଏ, କାଁ ହେଇଛେ?
ଆଗ ଗଙ୍ଗା ଦେବୀ ଆସି ଯମୁନାକୁ ପଚାରନ୍ତି, ଗଙ୍ଗା ଦେବୀ ଆସି ଯମୁନାକୁ ପଚାରନ୍ତି, କି କାରଣେ କାନ୍ଦୁଛନ୍ତି ଶୁଣ ଲୋ ଭଉଣୀ, ଆହା ଶୁଣ ଲୋ ଭଉଣୀ। କି ନାରେ ନନୀ, ଯେତେବେଳେ ଯମୁନାକେ ଗଙ୍ଗା ପଚରଉଛନ୍, କାଁ ହେଲା ଯେ ଭଉଣୀ ତୁମେ କାନ୍ଦୁଛ ବୋଲିକରି, ଯେ ସେ ସମୟ କହିଲେ, ଯେତେବେଳେ ଆମେ ଦୁଇ ଭାଇ ଭଉଣୀ ଜନ୍ମ ହେଇଥିଲୁ, 12 ବର୍ଷ ହେଲା ଆମେ ଭାଇ ଭଉଣୀ କେବେ ଭେଟ ନେଇ ପଡ଼ବାର୍ ତାଲି ବୋଇଲେ।
ଉଆ ହଁ, ହଏ, କାଁ ବୋଇଲେ? ହଁ, ସତେ?
ସେ ସମୟ କାଣା କଲେ ମାମୁଁ ଗୋ, ଯେତେବେଳେ ଯମୁନା କହିଲେ ଗଙ୍ଗାକେ, ସେଇ ଗଙ୍ଗା ଦେବୀ ଯେତେବେଳେ ସ୍ୱର୍ଗକେ ଗଲେ, ସ୍ୱର୍ଗକେ ଯାଇକରି ଯେତେବେଳେ କହିଲେ ଯମରାଜକେ, ସେହି ଯମରାଜ କାଣା କଲେ ମାମୁଁ?
କାଁ କଲେ? କାଁ କଲେ?
ଆଗ ମର୍ତ୍ତ୍ୟପୁରରେ ଆସି ତ ହିଁ ଯେ ମିଳିଲେ, ମର୍ତ୍ତ୍ୟପୁରେ ଆସି ଯମ ରାଜା ଯେ ମିଳିଲେ। ଦେଖି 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 କରି ମନେ ଯମୁନା ଯେ, ଦେଖି କରି ଯମୁନା ଯେ ମନେ ଚିନ୍ତା କଲେ, ହାତେ ଏକ ଗୋଟା ରାକ୍ଷୀ ବାନ୍ଧି ଦେଇଥିଲେ, ଦେଖି ହାତେ ଗୋଟା ରାକ୍ଷୀ ବାନ୍ଧି ଦେଇଥିଲେ।
ପହେଲା ଯମୁନା ବାନ୍ଧିଥିଲେ ରାକ୍ଷୀ। ଏଇ କଲି ଯୁଗରେ ବର୍ତ୍ତମାନ ଆମେ ଇହାଦେ ମଣିଷମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛୁ।
ସେଥିର୍ଲାଗି ପାଳନ।
ଚିନା ଗୋ ମାମୁଁ, ବେଲେ ମୋର ନାଁ ଗାଁ କହିଦେଲେ ନେଇ ଛାଡ଼ବ?
ଏ ମା ସରିଲି।
ସତେ ଗୋ ମାମୁଁ?
I love you.
ନନି ଲୋ।